ରୂପାଲି ଛକରେ ଟିଭିଟିଏସ୍ ଜରିଆରେ ଚାରି ଜଣଙ୍କର ଚାଲାଣ ମଧ୍ୟ କଟାଯାଇଛି। ତେବେ ରୂପାଲି ଛକ ନିକଟରୁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏହାରି ଭିତରେ ଯେଉଁ କ୍ୟାମେରା ଲଗାଯାଇଥିଲା, କୁହାଯାଉଥିଲା ଯେ ଅଟୋମେଟିକ୍ ବା ସିଧାସଳଖ ଯେଉଁମାନେ ନିୟମ ଖିଲାପକାରୀ ବା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏହି କ୍ୟାମେରା ଗାଡ଼ିର ନମ୍ବର ପ୍ଲେଟ୍କୁ କ୍ୟାପଚର କରିବ ବା ସେହି ହିସାବରେ ସେମାନଙ୍କୁ ଜୋରିମାନା ମଧ୍ୟ ଗଣିବା ପାଇଁ ପଡ଼ିବ। ଚାରି ଜଣ ଧରା ପଡ଼ିଛନ୍ତି, କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ରୂପାଲି ଛକର ସ୍ଥିତି ରହିଛି, ବର୍ତ୍ତମାନ ଏଠାରେ ଜଣେ ମାତ୍ର ଟ୍ରାଫିକ୍ କନେଷ୍ଟବଳ ଅଛନ୍ତି, କିନ୍ତୁ ସେଥିରେ ମଧ୍ୟ ଚାରି ଜଣଙ୍କର ଚାଲାଣ କଟା ହେଇଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି କି ଯେଉଁଭଳି ଭାବରେ ଯେଉଁ ଟିଭିଡିଏସ୍ ସିଷ୍ଟମ ଲାଗିଛି ଏବଂ ସେଠାରେ ଚାଲାଣ ମଧ୍ୟ ସିଧାସଳଖ ଯେଉଁମାନେ ଟ୍ରାଫିକ୍ ଭାୟୋଲେଟ୍ କରୁଛନ୍ତି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଜଣେ ସ୍କୁଟି ଧାରି ଆସିଛନ୍ତି, ବସିଛନ୍ତି, କିନ୍ତୁ ସେ ଜେବ୍ରା କ୍ରସିଂକୁ ସମ୍ପୂର୍ଣ୍ଣ ରୂପେ କ୍ରସ୍ କରିଦେଇଛନ୍ତି। ଏହା ତାଙ୍କର ଯେଉଁ ସିଧାସଳଖ ଫଟୋ ରହିଛି, ଫଟୋ ସିଧାସଳଖ ଯାଇଥିବ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏବଂ ସେଠାରେ ତାଙ୍କୁ ଚାଲାଣ ମଧ୍ୟ କଟାଯିବାର ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯଦି ଆମେ କହିବା କି ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚାଲାଣ କଟାଯାଇ ସରିଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଜେବ୍ରା କ୍ରସିଂ କ୍ରସ୍ କରିଛନ୍ତି, ଆପଣ ଏ ବିଷୟରେ ଅବଗତ ନାହାନ୍ତି?
ହଁ, ଅବଗତ ଅଛି, କିନ୍ତୁ ମାନେ ଟ୍ରାଫିକ୍ ଛାଡ଼ିଥିଲା ଯେହେତୁ ମୁଁ ପଳେଇ ଆସିଥିଲି, କିନ୍ତୁ ଷ୍ଟପ୍ ହେଇଗଲା ହଠାତ୍, ତ ସେଥିପାଇଁ।
ଏ ବିଷୟରେ ଅବଗତ ଅଛନ୍ତି କି ଏ ଟିଭିଡିଏସ୍ ସିଷ୍ଟମ ଏଠାରେ ଲାଗୁ ରହିଛି ଏବଂ ଏଠାରେ ଆପଣ ଯଦି ଟ୍ରାଫିକ୍ ଭାୟୋଲେଟ୍ କରିବେ, ଆପଣ ସିଧାସଳଖ ଘରକୁ ଆପଣଙ୍କର ଇ ଚାଲାଣ ଯିବ?
ହଁ, ମୁଁ ଅବଗତ ଅଛି, କିନ୍ତୁ ଆଜି ଭୁଲରେ କ୍ରସ୍ କରିଗଲି, ଯେହେତୁ ଟ୍ରାଫିକ୍ ଛାଡ଼ିଥିଲା, ଷ୍ଟପ୍ ହେଇଗଲା, ସେଥିପାଇଁ।
ନିଶ୍ଚିତ ଭାବେ ଭୁଲରେ ଆସିଛନ୍ତି ବୋଲି ଯାହା କହୁଛନ୍ତି ଚାଳକ ଚାଳିକା ଜଣଙ୍କ। ଅନ୍ୟପଟେ ଯଦି ଦେଖିବା, ଏମିତି ଚାରି ଜଣଙ୍କର ଚାଲାଣ କଟାଯାଇଛି, କିନ୍ତୁ ଅଧିକାଂଶ ସ୍ତରରେ ଯଦି ଆମେ କହିବା ଲୋକମାନେ ସଚେତନ ହୋଇଛନ୍ତି ଏବଂ ଯେଉଁ ରହିଛି ଜେବ୍ରା କ୍ରସିଂ ରହିଛି, ଜେବ୍ରା କ୍ରସିଂକୁ କ୍ରସ୍ କରୁନାହାନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, କାରଣ ଭୁବନେଶ୍ୱରର ପ୍ରବେଶ ପଥ କହିପାରିବା ଯେଉଁ ରୂପାଲି ଛକ, ରୂପାଲି ଛକରେ ମଧ୍ୟ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଜେବ୍ରା କ୍ରସିଂର ଯେଉଁ ଲାଇନ୍ ରହିଛି, ଲାଇନ୍କୁ କ୍ରସ୍ କରୁନାହାନ୍ତି ଲୋକମାନେ। ଏବଂ ଯଦି ଆମେ କହିବା କି ଅନ୍ୟପଟୁ ଯେଉଁ ଆସୁଛି ଗାଡ଼ି ଗୁଡ଼ିକ ଆସୁଛି, ଗାଡ଼ି ଗୁଡ଼ିକ ମଧ୍ୟ ଯେଉଁଭଳି ଭାବରେ ଯିବା ଆସିବା କରିବା କଥା ଏବଂ ଟ୍ରାଫିକ୍ ନିୟମ ମାନି ଯିବା ଆସିବା କରୁଛନ୍ତି।
ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ ଯେ ନିୟମକୁ ମାନୁଛନ୍ତି ସାଧାରଣ ଲୋକମାନେ ଏବଂ ଏହାରି ଭିତରେ ଟିଭିଡିଏସ୍ ଯେତେବେଳେ ସିଷ୍ଟମ ସେଠାରେ ଲଗାଯାଇଛି ବା ଟିଭିଡିଏସ୍ ଜରିଆରେ ଚାରି ଜଣଙ୍କର ଚାଲାଣ ଯେତେବେଳେ କଟାଯାଇ ସାରିଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ଟ୍ରାଫିକ୍ ନିୟମକୁ ମାନିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ନହେଲେ ଗଣିବାକୁ ପଡ଼ିବ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ।